କଳିଙ୍ଗ ସମାଚାର। ନନ୍ଦନ ଷ୍ଟାର ହକି କ୍ଲବ ଦ୍ୱାରା ସମ୍ବଲପୁର କମିଶନର କଲୋନୀ ପଡ଼ିଆରେ ଏକ ଦିବସୀୟ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହା ଏହାକୁ ଉଦ୍ଘାଟନ କରିଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ ସମ୍ବଲପୁର ଅଞ୍ଚଳର ଆଠ ଗୋଟି ହକି ଦଳ ଭାଗ ନେଇଥିଲେ। ଏହାର ଫାଇନାଲ ମ୍ୟାଚ୍ରେ ସେଣ୍ଟ ଜୋନ୍ କ୍ଲବ ସମ୍ବଲପୁର ଓ ଭିଆନି କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସେଣ୍ଟ ଜୋନ୍ କ୍ଲବ 1-0 ଗୋଲରେ ଭିଆଇନି କ୍ଲବକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ସେକେଣ୍ଡ ମେମୋରିଆଲ ଜୟ ଫର ଟୋକିୟୋ ଅଲମ୍ପିକ ବ୍ରୋଞ୍ଜ ମେଡାଲ ହକି ଟୁର୍ଣ୍ଣାମେଣ୍ଟ 2022 ନାମରେ ଆୟୋଜିତ ଏହି ପ୍ରତିଯୋଗିତାରେ ଉଦଯାପିତ ସମାରୋହରେ ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଜେତା ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ।
ମୁଁ ହେଉଛି ସେଣ୍ଟ ଜନ୍ ସ୍କୁଲର ପ୍ରିନ୍ସିପାଲ ଏବଂ ସେଣ୍ଟ ଜନ୍ ସ୍କୁଲ ହକି ଦଳର କ୍ୟାପ୍ଟେନ୍ ମଧ୍ୟ।
ଆଜି ବିଜୟୀ ହେଲେ, କୋଉ ସ୍ମୃତିରେ ଏଟା ହେଇଥିଲା ଆଉ କେମିତି ଖେଳ ଖେଳିଲେ ଆପଣ?
ଏଇ ଟୁର୍ଣ୍ଣାମେଣ୍ଟଟି ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ମେଡାଲ ଖୁସିରେ ଏଇ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଥିଲା ସମ୍ବଲପୁରର ଆଠଟି ହକି ଦଳକୁ ନେଇକି ଏବଂ ଦିଲୀପ ତିର୍କି, ଶ୍ରୀଯୁକ୍ତ ଦିଲୀପ ତିର୍କି ଆମ ହକି ଇଣ୍ଡିଆର ସଭାପତି ହେଲେ। ସେ ଖୁସିର ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଇଥିଲା।
କେମିତି ପରଫର୍ମାନ୍ସ ରହିଲା ଆପଣଙ୍କର?
ଆମେ ସେଣ୍ଟ ଜନ୍ସ ସ୍କୁଲ ହକି ଦଳରୁ ଆମେ ବହୁତ ଚେଷ୍ଟା କଲୁ ଏବଂ ଆମେ ଫାଇନାଲରେ ଉନ୍ନୀତ ହେଇ ଭଲ ପ୍ରଦର୍ଶନ କରି ଆମେ ବିଜୟ ଲାଭ କରିଲୁ।
କେତେ ଖୁସି ଲାଗୁଛି?
ବହୁତ ଭଲ ଖୁସି ଲାଗି। ମୁଁ ତ ଟିକେ ବୟସ୍କ ଖେଳାଳି, ଯଦିଓ ବୟସ୍କ ଖେଳାଳି, କିନ୍ତୁ ମୋର ଉତ୍ସାହ ଅଛି ଖେଳ ପ୍ରତି, ମୋର ଆଗ୍ରହ ଅଛି। ତେଣୁକରି ଛାତ୍ରମାନଙ୍କୁ ତଥା ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ନିଜେ ଖେଳିଲି ଏବଂ ମୁଁ ପ୍ରେରଣା ଦେବା ପାଇଁ ଚାହେଁ କି ପାଠ ପଢ଼ା ସାଙ୍ଗେ ସାଙ୍ଗେ ପିଲାମାନେ ମଧ୍ୟ ଖେଳ ପ୍ରତି ଆଗ୍ରହ ନେବା କଥା। ସେ ଖେଳ ମଧ୍ୟ ଆମକୁ ଭଲ ସ୍ୱାସ୍ଥ୍ୟ ଦିଏ ଏବଂ ସୁସ୍ଥ ମନ ମଧ୍ୟ ଆମକୁ ଦେଇଥାଏ।
ନାଁଟା ବିନୋଦ ଟପ୍ପୋ।
କେନ୍ତା ଚିନ୍ତା କରିକି ଟୁର୍ଣ୍ଣାମେଣ୍ଟ ଆୟୋଜନ କଲେ ଆଉ କେନ୍ତା ହିସାବରେ ସରିଲା ଏଇଟା?
ତା ଯେତେବେଳେ ଆମର ଇଣ୍ଡିଆ ଟିମ୍ ବହୁତ ବର୍ଷ ପରେ ବ୍ରୋଞ୍ଜ ମେଡ଼ାଲ ଜିତିଲା 2021ରେ ଟୋକିଓ ଅଲିମ୍ପିକରେ, ତ ସେ ତାର ଖୁସିରେ ଆମେ ବହୁତ ଖୁସି ହେଲୁ। ଆଉ ସେ ତାର ଖୁସିରେ ଏଇଟା ମାନେ ଜୟ ଫର ଟୋକିୟୋ ବ୍ରୋଞ୍ଜ ମେଡାଲ ହକି ଟୁର୍ଣ୍ଣାମେଣ୍ଟ କର୍ମୁ ବୋଲି ଆମେ ସବ ଭାବିଲୁ। ଆଉ ମୁଇଁ ପ୍ରସ୍ତାବ ଦେଲି ଆମର କମିଟିରେ ଆଉ ସେମାନେ ସବେ ସହମତି ହେଲେ। ତାପରେ ଏଇ ଟୁର୍ଣ୍ଣାମେଣ୍ଟଟା ଆମେ 3 ବର୍ଷ କରିବୁ ବୋଲି ଭାବିଛୁ। ବୋଲେ ଏଇଟା ହେଉଛି ସେକେଣ୍ଡ ମେମୋରିଆଲ। ଆସନ୍ତା ବର୍ଷ ଆମେ ଆଉ ଥରେ କରିବୁ ସେ ମ୍ୟାଚ୍ଟା।
କେତେଟା ଟିମ୍ ଆସିଥିଲେ?
ଏଇଟା ଆମ ଟାଉନର ଲୋକାଲ ଟିମ୍ ମାନଙ୍କୁ ନେଇକି କରିଛୁ, ଆଠଟା ଟିମ୍କୁ ନେଇକି କରିଛୁ। ବାହାର ଟିମ୍କୁ ଡାକିନୁ, କେବଳ ଟାଉନର ପ୍ଲେୟାର ମାନେ ଖେଳିବେ ଆଉ ତାଙ୍କ କ୍ଲବ ଆଡ଼ୁ ଖେଳିବେ କହିକି ଆମର ଆଶା ଥିଲା। ଆଉ
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।